ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଭକ୍ତ କୁହନ୍ତି ଏ କଥାକୁ। ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ, ଚୁନରା ସେବକ କିପରି ଭାବରେ ପ୍ରଭୁଙ୍କୁ ପ୍ରଣାମ କରି ନୀଳଚକ୍ର ଉପରେ ଦେଖନ୍ତୁ ସିଏ ଉଠିଲେ ଉପରକୁ, ନୀଳଚକ୍ରଙ୍କୁ ଉପରକୁ ଯାଉଛନ୍ତି। ମୁଖ୍ୟ ଧ୍ୱଜା ଯେଉଁ ରହିଥାଏ, ସେ ମୁଖ୍ୟ ଧ୍ୱଜାକୁ ବାନ୍ଧିବା ନିମନ୍ତେ, ଲାଗି କରିବା ନିମନ୍ତେ। ଏବଂ ଯେଉଁ କଥା ଆମେ କହୁଥିଲୁ, ସେତିକିବେଳେ ସମସ୍ତ ଦେବତାଙ୍କ ତେଜରୁ ଯେତେବେଳେ ସବୁ ଦେବତାମାନେ ତେଜକୁ ଏକତ୍ରିତ କରିଛନ୍ତି, ସେତେବେଳେ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି ହେଇଛି। ତେଣୁ ଏଇ ସୁଦର୍ଶନକୁ କିଏ ଧାରଣ କରିବେ? ସୁଦର୍ଶନ ଚକ୍ରକୁ କେହି ଧାରଣ କରିପାରିଲେ ନାହିଁ। ସୁଦର୍ଶନ ଚକ୍ର ଏତେ ଶକ୍ତିଶାଳୀ, ସୁଦର୍ଶନ ଚକ୍ର ଏତେ ମହିମା ତାଙ୍କର, ସୁଦର୍ଶନଙ୍କର, ସୁଦର୍ଶନକୁ କେହି ଧାରଣ କରିପାରିଲେ ନାହିଁ। ମାନେ ଏତେ ମହା ଶକ୍ତିଶାଳୀ ତେଜମୟ ସୁଦର୍ଶନ। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏ ନାଦରେ ଆଜି ପ୍ରକମ୍ପିତ ବଡ଼ଦାଣ୍ଡ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ନୀଳଚକ୍ର ଉପରେ ଦଣ୍ଡାୟମାନ ହୋଇ ଯେଉଁ ବାଉଁଶ ଦଣ୍ଡଟି ରହିଛି, ସେ ବାଉଁଶ ଦଣ୍ଡଟିକୁ ନିମ୍ନ ଭାଗକୁ ଆଣି ଗତକାଲି ଯେଉଁ ପତାକା ଲାଗି ହୋଇଥିଲେ, ସେ ପତାକାକୁ ଓଲାଗି କରୁଛନ୍ତି। ଭକ୍ତମାନେ ଏପଟେ ଦର୍ଶନ କରୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଦେଖନ୍ତୁ ପତାକା ଉଡ଼ିଲେ, ଅକ୍ଷୟ ଧ୍ୱଜା ଉଡ଼ିଲେ, ପତିତ ପାବନ ବାନା ଫର ଫର ହେଇକିରି ଆଜି ଉଡ଼ିଲେ। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଲାଲ ରଙ୍ଗର ପତିତ ପାବନ ନେତ, ଲାଲ ରଙ୍ଗର ପତିତ ପାବନ ପତାକା ସୁନ୍ଦର ଭାବରେ ଆଜି ନୀଳଚକ୍ର ଉପରେ ଉଡ଼ୁଛନ୍ତି। ସକଳ ଭକ୍ତମାନେ ଦର୍ଶନ କରିକିରି ଆନନ୍ଦିତ ହେଇଯାଉଛନ୍ତି। ତେଣୁ ଚକ୍ରରାଜଙ୍କର ସୁନ୍ଦର ଦର୍ଶନ। ଏବଂ ଏପଟେ ଦେଖନ୍ତୁ, ପ୍ରଣାମ କଲେ, ପ୍ରଣାମ କରି ତଳକୁ ଆସୁଛନ୍ତି। ତେଣୁ ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାଙ୍ଗ ଶକ୍ତି ସ୍ୱରୂପಂ ପରଂ ନାନା ଦୁଷ୍ଟ ବିନାଶନୈକ ନିପୁଣଂ ବିଦ୍ୟୋତିତଂ ତେଜସା ସ୍ତମ୍ଭାକାରಂ ଅପୂର୍ବମାକୃତିଧରଂ ଭକତୈଃ ସଦା ସେବିତಂ ଧ୍ୟାୟେତ ଚକ୍ର ସୁଦର୍ଶନಂ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧಂ ପ୍ରଭୁ ଜଗନ୍ନାଥ।